ଗାଁକୁ ନାହିଁ ରାସ୍ତା, ନାହିଁ ପାଣି...ସମସ୍ୟାରେ ବୁଡ଼ି ରହିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଧୀନରେ ଥିବା କୁଶକଣ୍ଟା ଗାଁ। ଏ ଗାଁର 40 ପରିବାର ବର୍ଷ ବର୍ଷ ଧରି ଆଇରନ୍ ପାଣି ଯୋଗୁଁ ସମସ୍ୟାରେ ବୁଡ଼ି ରହୁଥିଲେ। ଅନ୍ୟ 7 ପରିବାର ପାଇଁ ବର୍ଷା ଅସରାଏ ଗାଁ ଦାଣ୍ଡରେ ଯିବା ଆସିବା କରିବା ପାଇଁ ହେଉଥିଲା କଷ୍ଟକର। ତେବେ ଏ ଘଟଣା ନେଇ ଗ୍ରାମବାସୀମାନେ ବାରମ୍ବାର ପଞ୍ଚାୟତରେ ଯାଇ ଗୁହାରି କରିବା ପରେ ମଧ୍ୟ ଆଜି ଯାଏଁ ସୁଫଳ ପାଇପାରିନାହାନ୍ତି। ପ୍ରତ୍ୟେକ ଥର ନିର୍ବାଚନ ଆସୁଛି, ନେତା ମନ୍ତ୍ରୀଙ୍କର ମଧ୍ୟ ସୁଅ ଛୁଟୁଛି ଏ ଗାଁକୁ, କିନ୍ତୁ କେଇଟା ପ୍ରତିଶ୍ରୁତି ଛାଡ଼ି ଏମାନଙ୍କ ଭାଗ୍ୟରେ ଆଉ କିଛି ନାହିଁ। ଗାଁର ଲୋକେ ବର୍ଷା କାଦୁଅରେ ହନ୍ତସନ୍ତ ହେଉଥିବା ବେଳେ ଗାଁରୁ ମାତ୍ର 200 ମିଟର ଦୂରରେ କେନାଲ ବନ୍ଧରେ ଜନବସତି ନଥାଇ ଜଣେ ବ୍ୟକ୍ତିଙ୍କ ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ପାଇଁ ପୂର୍ବତନ ବିଧାୟକ ତାଙ୍କ ପାଣ୍ଠିର ଉପଯୋଗ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଏହି ରାସ୍ତା ପାଇଁ ପଞ୍ଚାୟତ ତରଫରୁ କୌଣସି ରେଜୁଲେସନ ହୋଇନି। ଏଠି ପ୍ରଶ୍ନ ଉଠୁଛି, ଯଦି ପଞ୍ଚାୟତରେ କୌଣସି ରେଜୁଲେସନ ହୋଇନାହିଁ, ତେବେ ବିଧାୟକ ତାଙ୍କ ପାଣ୍ଠିରୁ କାହା ସ୍ୱାର୍ଥରେ ଏ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଲେ? ଠିକାଦାର ବିଶ୍ୱରଞ୍ଜନ ସାହୁ ସରକାରୀ କାମ କରୁଥିବା ବେଳେ ତାଙ୍କ ବ୍ୟକ୍ତିଗତ କାଗଜପତ୍ର ନ ଦେବାକୁ ଚିଠି ଲେଖିଥିଲେ ପୂର୍ବତନ ବିଡିଓଙ୍କୁ। ତେବେ କାମ ସାରିବା ପରେ ଫଳରେ ତିନି ତିନି ଥର ଲେଖା ପରିବର୍ତ୍ତନ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିଲା। ଆରଟିଆଇରୁ ହସ୍ତଗତ ତଥ୍ୟରେ ପ୍ରାଚୀ ଡିଭିଜନ 2 କିଲୋମିଟର ଲମ୍ବ ରାସ୍ତା ଓ 3 ମିଟର ଚଉଡ଼ା ଥିବା କେନାଲରେ ମାତ୍ର ଶେଷ ଭାଗରେ ନିର୍ମିତ 200 ମିଟର ରାସ୍ତା ବାବଦରେ 950 ବସ୍ତା ସିମେଣ୍ଟ ଖର୍ଚ୍ଚର ବିଲ୍ କରିଛନ୍ତି ସମ୍ପୃକ୍ତ ଠିକାଦାର ଓ ଏହାକୁ ପାରିତ କରିଛନ୍ତି କନିଷ୍ଠ ଯନ୍ତ୍ରୀଙ୍କ ସହ ସହକାରୀ ଯନ୍ତ୍ରୀ, ବିଡିଓ ଓ ବ୍ଲକ ଅଧ୍ୟକ୍ଷ। 200 ମିଟର ରାସ୍ତାରେ 950 ବସ୍ତା ସିମେଣ୍ଟ ଖର୍ଚ୍ଚରେ ନିର୍ମିତ ରାସ୍ତା କାମର ଗୋଟିଏ ବର୍ଷ ପରେ ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ଖରାପ।
ସେ ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟେ ରୋଡ ହେଇଛି, 10 ଲକ୍ଷ ଟଙ୍କାର ଗୋଟେ ରୋଡ ତିଆରି ହେଇଛି। ଏପଟେ ଆମର କିଛି ନାହିଁ, କାଦୁଅ ଖାଲ ଢିପ। ହଁ, ଆମେ ବି ଚଳିପାରୁନୁ। ସେପଟେ ରାସ୍ତା ରୋଡ ହେଇଛି, କିନ୍ତୁ ଲୋକ ନାହିଁ କି କେହି ନାହାନ୍ତି। ଗୋରୁ ଛେଳି ମେଣ୍ଢା ସବୁ ଚରୁଛନ୍ତି, ଆଉ କେହି ଲୋକ ଚଳୁନାହାନ୍ତି ସେପଟେ।
ଯିବା ଆସିବା
ଯିବା ଆସିବା ସେପଟେ ନାହିଁ, ଖାଲି ସାପ ବେଙ୍ଗ ବଣ ଆଉ ଗୋରୁ ବି ଚଳୁଛନ୍ତି ସେପଟେ। କାହିଁ ଯିବେ ସେପଟେ? କ'ଣ ଘର ନା ଦ୍ୱାର ଅଛି ଚଳିବେ? ବାପି କହିଲା ଯେ ଆମେ ଏଇଠି ଆମର 40-50 ଘର ରହୁଛୁ। ସିଏ କହିଲା 40-50 ଘରରୁ ମୁଁ ଜମା 4ଟା ଭୋଟ ପାଇଛି, ଆଉ ଏତେ ଭୋଟ ମୋର ଗଲା କୁଆଡ଼େ? ସେଇ ଅନୁସାରେ ମୁଁ ତମକୁ ରାସ୍ତା ଦେବି ନାହିଁ କି ପାଣି ଦେବି ନାହିଁ। ମୁଁ ଏକଥା ବି ଶୁଣିଛି ବାପି ମୁହଁରୁ।
ବାପି ମୁହଁରୁ ଶୁଣିଛନ୍ତି?
ହଁ।
ସିଏ କିନ୍ତୁ ଆପଣ ଜାଣିଛନ୍ତି ସେ ସରପଞ୍ଚ ନୁହଁ?
ସିଏ ସରପଞ୍ଚ ନୁହଁ, ଆମେ ବି ଜାଣିଛୁ ସରପଞ୍ଚ ବୋଲିକିରି।
ଆଚ୍ଛା।
ହଁ।
କିନ୍ତୁ ଆପଣ ଯେତେବେଳେ ଯାଆନ୍ତି ପଞ୍ଚାୟତକୁ, ସରପଞ୍ଚ ଥାଆନ୍ତି?
ସରପଞ୍ଚ ଥାଆନ୍ତି, ସରପଞ୍ଚ ବସନ୍ତି, ଆମ କଥା ସିଏ କେବେ ଶୁଣନ୍ତି ନାହିଁ।
ନାଇଁ, ସରପଞ୍ଚ ବସିଥାନ୍ତି। ସରପଞ୍ଚ ତ ସେ କିଏ ବସିଥାନ୍ତି?
ବାପି। ବାପି।
ସେ ବସିଥାନ୍ତି?
ହଁ।
କିନ୍ତୁ ପ୍ରକୃତ ସରପଞ୍ଚ ଆପଣ ସୁରେଶ ଭୋଇ ଜାଣିଛନ୍ତି?
ନା, ଆମେ ତାକୁ ଜାଣିନୁ।
ଆପଣ ତାକୁ ଜାଣିନାହାନ୍ତି?
ନା।
ବାପିକି ଜାଣିଛନ୍ତି?
ବାପିକି ଜାଣିଛୁ।
ତମ ନାଁ କ'ଣ ପୁଅ?
ମୋ ନାଁ ମନୋଜ ଦାସ।
ଘର?
ଘର କୁଶକଣ୍ଟା।
କ'ଣ ଏଇ ହେଇଛି ସମସ୍ୟା କ'ଣ?
ସମସ୍ୟା ତ ରୋଡ଼ ଆମର ନାହିଁ। ଆମେ ପିଲାବେଳୁ ଦେଖି ଆସୁଛୁ, ଆମର ଏଠି ରୋଡ଼ ନାହିଁ। ତାପରେ ରୋଡ଼ ଯେଉଁ ହେଇଥିଲା 2016-17 ମସିହା, ସେ କୋରୋନା ପରେ ଯେଉଁ ହେଇଥିଲା, ସେ ସେଇ ଅଧା ଯାଏଁ ହେଇକି ଅଛି। ଆମର ଯେଉଁ ଗଣେଶ ଦାସ ଅଛନ୍ତି, ତାଙ୍କରି ଘର ଯାଏଁ ହେଇଛି। ତାପରେ ସେଠୁ ଲେଖା ହେଇଥିଲା, ମଝିରେ ଲେଖା ହେଇଥିଲା ଯେ ଏଇଟା ରଘୁନାଥ ଘର ପର୍ଯ୍ୟନ୍ତ ରୋଡ଼ ହେବା ପାଇଁ ଲେଖା ହେଇଥିଲା। ସେଇଟା କିନ୍ତୁ ହେଇନାହିଁ। ସେଇଟା ଯାହାଫଳରେ ସେ ଅଧାରେ ଅଛି। ତାପରେ ଏଇଠି ତ ହେଇଗଲାଣି 8-10 ବର୍ଷ କି ଅଧିକା ହେବ, ଏପଟକୁ ରୋଡ଼ ନାହିଁ, ମାଟି କାଦୁଅ ରୋଡ଼, ଆଉ ଖରାଦିନେ ଯିବା ଆସିବା ପାଇଁ ଅସୁବିଧା। ତାପରେ ଏଇଟା କ'ଣ ହେଇଛି ନା, ରୋଡ଼ ଗୋଟେ ହେଇଛି ସେପଟେ, ସେଇ କୁଶକଣ୍ଟା ଗାଁରେ ହେଇଛି। ସେ ଯେଉଁ ରୋଡ଼ଟା ହେଇଛି ସେପଟେ 10 ଲକ୍ଷ ଟଙ୍କା ଏମିତି କ'ଣ ଖର୍ଚ୍ଚ କରି କରିଛନ୍ତି ରୋଡ଼ଟା, କିନ୍ତୁ ସେପଟେ କେହି ଲୋକ ରହୁନାହାନ୍ତି। ସେଇଟା ଗୋଟେ ନାଳ ବନ୍ଧଟା, କିନ୍ତୁ ସେପଟେ କେହି ଲୋକ ରହିବାର ନାହିଁ। କିନ୍ତୁ ଆମରି ଗାଁ ନାଁରେ ସେପଟେ ରୋଡ଼ ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଡ଼ କରିଛନ୍ତି।
ମୋ ନାଁ ଜୟନ୍ତ କୁମାର ଜେନା, ରାୟପୁର ଗ୍ରାମର ମୁଁ ଅଧିବାସୀ ଏବଂ ମୁଁ ମଧ୍ୟ ଜଣେ ରାଜନୈତିକ କର୍ମୀ। ଆମର କୁରାଙ୍ଗପଦମ ଗ୍ରାମ ପଞ୍ଚାୟତର ବିଜେପି ଦଳର ସଭାପତି ଅଛି ମୁଁ। ସେ କାର୍ଯ୍ୟଟି ବହୁତ ଦିନ ହେଲା ହେଇଛି ଏବଂ ଆମମାନଙ୍କର ଦୃଷ୍ଟିଗୋଚର ମଧ୍ୟ ହେଇଛି। ଆମର ହୃଦବୋଧ ହେଉଛି ସେ କାମରେ ଅତ୍ୟନ୍ତ ଅନିୟମିତତା ହେଇଛି, କାରଣ ସେଠି କେହି ବସବାସ କରିବାର ନଜିର ନାହିଁ, ଜନବସତି ନାହିଁ। ରାସ୍ତାଟି ଗୋଟେ ପଡ଼ିଆ ପର୍ଯ୍ୟନ୍ତ ଯାଇଛି, ସେଥିରେ ଯାତାୟାତ କରିବାରେ କେହି ନାହିଁ।
କୁଶକଣ୍ଟା ଗ୍ରାମରେ ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ଯେଉଁଠି ଲୋକବସତି ଅଛି, ଗ୍ରାମ ଅଛି, ସେଠି ରାସ୍ତା ନାହିଁ। ଅଥଚ ଏ ଜାଗାରେ କୌଣସି କମ୍ୟୁନିଟି ବାସ ନ କରିବା ସତ୍ତ୍ୱେ ଗୋଟାଏ ପଡ଼ିଆ ପର୍ଯ୍ୟନ୍ତ ସରକାରଙ୍କ 10 ଲକ୍ଷ ଟଙ୍କା ପାଣିରେ ପଡ଼ିଲା ଭଳିଆ ଖର୍ଚ୍ଚ କରାଯାଇଛି ଏବଂ ସେ କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ମୁଁ ବୁଝିପାରୁନାହିଁ ଆ ପଛରେ କ'ଣ ରହସ୍ୟ ଅଛି, କାହାକୁ ଉପକୃତ କରିବା ପାଇଁକି ଏଭଳି କାର୍ଯ୍ୟାଦେଶ ଦିଆଯାଇଛି। କାରଣ ତ ସ୍ପଷ୍ଟ, ଦୁନିଆ ହେରାଫେରି ହେଇଛି, ଭବିଷ୍ୟତରେ ଭିଜିଲାନ୍ସ ଇନକ୍ୱାରିର ଭୟ ରହିଛି, ବନ୍ଧା ହେବାର ଭୟ ବି ରହିଛି, ତେଣୁ ଏଭଳି କାର୍ଯ୍ୟ କରାଯାଇଛି। ବିଶ୍ୱାସଯୋଗ୍ୟ ନୁହେଁ। ମୁଁ ଭାବୁଛି ଯଦି ମଣ୍ଡଳ ତରଫରୁ ଏଭଳି ଇନଫର୍ମେସନ୍ ଦିଆଯାଇଥାଏ, ତାହା ସମ୍ପୂର୍ଣ୍ଣ ଅବିଶ୍ୱାସଯୋଗ୍ୟ।
ମୋ ନାଁ ଅରୁଣ ମହାନ୍ତି, ମୁଁ ବ୍ରାହ୍ମଣ ଝେଲର ସ୍ଥାୟୀ ବାସିନ୍ଦା। କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ୱାର୍ଡ଼ ହେଉଛି ମୋର ଘର। ଯେ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଏକ କାମ ଅନୁମୋଦନ କରିଛନ୍ତି। ଏ ଗୋଟାଏ ନାଳବନ୍ଧ ଉପରେ କୁଶକଣ୍ଟା ନାଳର ଆଉ ଗୋଟିଏ ବ୍ୟକ୍ତି, ତାଙ୍କ ନାଁ ସନ୍ତୋଷ ଜେନା, ସେ ପଡ଼ିଆ ମାନେ ଗୋଟାଏ ଜାଗାକୁ ପଡ଼ିଆକୁ ରାସ୍ତା କନେକ୍ସନ୍ ହେଉଛି ବୋଲିକି ଆମେ ଜାଣିବାକୁ ପାଇଲୁ। ବିଧାୟକ ତାଙ୍କର ସର୍ବସାଧାରଣଙ୍କର ପଇସା ବ୍ୟକ୍ତିଗତ କାମରେ କେମିତି ଦେଲେ, ବ୍ୟକ୍ତିଗତ ଭାବରେ ଗୋଟେ ଲୋକକୁ ମାନେ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ ଦୁଃଖ ଆଉ ପରିତାପର କଥା। ସେଇ ନିକଟରେ ଯେଉଁ ଜାଗାରେ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠି ଦେଇଛନ୍ତି, ଯେଉଁଠି ନିଡି ଲୋକ ଅଛନ୍ତି, ଯେଉଁଠି ଗମନାଗମନ ନାହିଁ, ରାସ୍ତା ନିହାତି ଦରକାର, ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନ ଯାଇ ବିଧାୟକ କେମିତି ବ୍ୟକ୍ତିଗତ ଭାବରେ ଏଇଟା ଦେଲେ ସେଠିକି ପାଣ୍ଠି ତାଙ୍କର, ଏଇଟା ବହୁତ ଆଲୋଚନାର କଥା ଆଉ ବହୁତ ନିନ୍ଦନୀୟ ବି ମଧ୍ୟ। ନିଶ୍ଚିତ ଭାବରେ 900 ବସ୍ତା ସିମେଣ୍ଟ, 200, 950 ବସ୍ତା ସିମେଣ୍ଟ 200 ମିଟର ରାସ୍ତା ପାଇଁ ବହୁତ ବଡ଼ ଆ ଭିତରେ ଦୁର୍ନୀତିର ମାନେ ପରିଭାଷା ସ୍ପଷ୍ଟ।